କାମରୁ ଛଟେଇ ବିରୋଧ କରି ଶ୍ରମିକ ଅଶାନ୍ତି, ଜିଲ୍ଲା ଶ୍ରମ କାର୍ଯ୍ୟାଳୟ କଲେ ଘେରାଉ। ବାରିପଦା ଷ୍ଟେସନ ବଜାର ସ୍ଥିତ ଏକ ଘରୋଇ କମ୍ପାନୀରେ ଶ୍ରମିକ ଅଶାନ୍ତି। ସମସ୍ତ ଶ୍ରମିକଙ୍କୁ ଛଟେଇ ନିର୍ଦ୍ଦେଶ ଦେବା ପରେ ଶୁକ୍ରବାର ଅପରାହ୍ନ ପ୍ରାୟ 2ଟାରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରିଲେ ଶ୍ରମିକମାନେ। ଦୀର୍ଘ 20ରୁ ଉର୍ଦ୍ଧ୍ୱ ବର୍ଷ ଧରି ଏହି କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଅଚାନକ ଛଟେଇ କରିବାକୁ ବିରୋଧ କରିଛନ୍ତି ଶ୍ରମିକମାନେ। ବାରିପଦା ବିଧାୟକ ପ୍ରକାଶ ସରେନ ଘଟଣାସ୍ଥଳରେ ହିଁ ପହଞ୍ଚି ଶ୍ରମିକମାନଙ୍କ ସହ ଆଲୋଚନା କରିଛନ୍ତି। ତେବେ ଶ୍ରମିକଙ୍କ ସହ ଏବଂ କମ୍ପାନୀର ମାଲିକଙ୍କ ସହିତ ଆଲୋଚନା କରି ଆଇନ ମୁତାବକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ ଚନ୍ଦନ ମାଝୀ।
ନାମ ବସନ୍ତ କୁମାର ନାୟକ, ୱାର୍ଡ଼ ନମ୍ବର 22, ବାରିପଦା। ଆମେ ସମସ୍ତେ ହେଉଛୁ ନ୍ୟୁ ମଡ଼ର୍ଣ୍ଣ ଟେକ୍ନୋମେଚ୍ର କର୍ମଚାରୀ। ତ ଆଜି 25-30 ବର୍ଷ ହେଲାଣି ଆମେମାନେ ସବୁ ଲେବର ଏଠି କାମ କରୁଛୁ। ତ ବର୍ତ୍ତମାନ ପରିସ୍ଥିତିରେ କିଛି କିଛି ଲେବରକୁ ଆମ ମାଲିକ କାଢ଼ି ଦେଇଛନ୍ତି ଏବଂ ଏଇ ଯେ ଅଛନ୍ତି ଏଇ ସବୁ ଆମର ଶ୍ରମିକ ଭାଇମାନଙ୍କୁ କାଢ଼ିଦେବେ ବୋଲି ଆମକୁ ୱାର୍ଣ୍ଣିଂ ଦିଆହେଇଛି ଯେ ଆସନ୍ତାକାଲି ଶନିବାର ସୁଦ୍ଧା ତୁମେମାନେ କୁଆଡ଼େ ଦେଖ, କୁଆଡ଼େ କାମ କର, ଆଉ ବାବୁ ତୁମକୁ ପଇସା ଆଉ ଦେଇପାରିବେନି, କାମ ବନ୍ଦ କରିଦେବେ। ଏ ଆମକୁ ଅନ୍ୟାୟ ଭାବରେ ତଡ଼ି ଦେବା ପାଇଁ ଚକ୍ରାନ୍ତ ଚଲେଇଛନ୍ତି। ହଁ, ନିଶ୍ଚିତ ଆମେ ହେଲା ଯେ ଆନ୍ଦୋଳନ କରିବୁ, ଆମେ କଲେକ୍ଟର ପାଖକୁ ଯିବୁ, ଆମେ ହୁଏତ ସେଠି ଧର୍ମଘଟ କରିବୁ ଆମ କମ୍ପାନୀ ସାମ୍ନାରେ।
ରବୀନ୍ଦ୍ର ମହାନ୍ତ, ଘର ବୈଚିଙ୍ଗା। ଏଇ ନ୍ୟୁ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ କାମ କରେ। ଆମକୁ ଆଜ୍ଞା ମାଲିକ କହିଛି ଯେ ଆସନ୍ତା ଶନିବାର ସୁଦ୍ଧା ତୁମକୁ ଛଟେଇ କରିଦିଆଯିବ। ତାର ଛଟେଇ, ହଁ, କିଛି ପିଲାକୁ ଛଟେଇ କରିଦିଆଯାଇଛି। ହଁ, 200 ପାଖାପାଖି ପିଲା ଅଛି ଆଉ।
ଏଠି ଆମ ଯେଉଁ ଷ୍ଟେସନ ବଜାର ଯେଉଁ ଅଛି ନ୍ୟୁ ମଡ଼ର୍ଣ୍ଣ ଟେକ୍ନୋମେକ୍ ପ୍ରାଇଭେଟ୍ ଲିମିଟେଡ଼, ସେଥିରେ ଶ୍ରମିକ ଅଶାନ୍ତି ଦେଖାଦେଇଛି। ସେ ମାଲିକ କ'ଣ କରୁଛି? ମାଲିକ ତ କିଛି ବୁଝୁନି। ସେ ଯେଉଁ HR ଯିଏ ଅଛି, ଯାହାକୁ ରଖିଛି, ସେ ଗୋଟେ ବିହାରୀ କିଏ ଅଛି, ସେ ସବୁ କ'ଣ କରୁଛି ନା ନୂଆ ନୂଆ କଣ୍ଟ୍ରାକ୍ଟରକୁ ଆଣି ପୁରଉଛି। ପୁରୁଣା ଯେତେ କର୍ମଚାରୀ ଥିଲେ କମ୍ପାନୀର, ସବୁ ଗୋଟେ ଗୋଟେ କରିକି ବାହାର କରିକି ସେ ନୂଆ ଠିକାଦାରଙ୍କ ସହାୟତାରେ ନୂଆ ଲୋକକୁ ଭର୍ତ୍ତି କରାଯାଉଛି, ଯାହାଫଳରେ କି ଆଜି ଅଶାନ୍ତି ଦେଖାଦେଇଛି। ସରକାର ପଦକ୍ଷେପ ମାନେ ଯଦି ତାକୁ ଡାକାଯିବ, ଡାକିଲା ପରେ ସେ ଯଦି ଏଟା ଉପରେ ସେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା ନ କରେ, ଏ ଲୋକଙ୍କ ଥଇଥାନ କଥା ଚିନ୍ତା ନ କରେ, ଦୀର୍ଘ 25-30 ବର୍ଷ ଧରିକି ସେମାନେ କାମ କରି ଆସୁଛନ୍ତି, ବୁଢ଼ା ହେଲେଣି, ବର୍ତ୍ତମାନ ବୁଢ଼ା ବୟସରେ କୁଆଡ଼େ ଯିବେ ନା।
ଜିଲ୍ଲା ଶ୍ରମ ଅଧିକାରୀ ମୟୂରଭଞ୍ଜ ଚନ୍ଦନ ମାଝୀ। ବର୍ତ୍ତମାନ ନ୍ୟୁ ମଡ଼େଲ ଯେଉଁ ଟେକ୍ନୋଲୋଜି ଅଛି ମୟୂରଭଞ୍ଜରେ, ତାଙ୍କର କାର୍ଯ୍ୟରତ ଶ୍ରମିକମାନେ ଆମ ପାଖକୁ ଆସିଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ବର୍ତ୍ତମାନ ଭାବରେ ଛଟେଇ କରାଯାଉଛି ଏବଂ କଣ୍ଟ୍ରାକ୍ଟର ମାଧ୍ୟମରେ ବା ଟେମ୍ପରାରୀ ଲୋକମାନଙ୍କ ଭିତରେ ଆଉଟସୋର୍ସିଂ ମାଧ୍ୟମରେ ତାଙ୍କୁ କିଛି ଲୋକଙ୍କୁ ଭର୍ତ୍ତି କରାଯାଉଛି। ତା ଉପରେ ସେମାନେ ଅଭିଯୋଗ କରିବା ପାଇଁ ଆସିଥିଲେ। ବର୍ତ୍ତମାନ ତ ଏପର୍ଯ୍ୟନ୍ତ ସେମାନେ ଅଭିଯୋଗ ଦେଇଛନ୍ତି, ତା ଉପରେ ଆମେ ଦେଖିବୁ, ଇନକ୍ୱାରି କରିବୁ ଯେ ଅଭିଯୋଗରେ ପ୍ରକୃତରେ ସତ୍ୟାସତ୍ୟ କେତେ ଅଛି। ଆଉ ଯଦି କିଛି ପ୍ରକାର ଭାବରେ ଏପରି ଭାବରେ କିଛି ଦେଖାଯାଉଛି ଯେ କମ୍ପାନୀ କିଛି ଭୁଲ ଡିସିସନ୍ ନେଉଛି, ତାହେଲେ ଆମେ ନିହାତି ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରଙ୍କ ପାଖରେ ଯାହା ବି ରହିପାରିଛି ବା ଯାହା ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ଅଛି ଗ୍ରହଣ କରାଯିବ।
ବାରିପଦା ଟାଉନ ପୋଲିସ ପକ୍ଷରୁ ମଧ୍ୟରାତ୍ରିରେ କୃଷ୍ଣଚନ୍ଦ୍ର ଗଲେଇଠାରେ ଚାଲିଛି ଧରପଗଡ଼। ଆଇଜି ଓ ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନ ଏବଂ ମୁଖ୍ୟ ଛକମାନଙ୍କରେ ମଧ୍ୟରାତ୍ରିରେ ଅପରେସନ ଧରପଗଡ଼ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଗତ ବିଳମ୍ବିତ ରାତି ପ୍ରାୟ 11ଟାରୁ ଭୋର 3ଟା ଯାଏଁ ବାରିପଦା ଟାଉନ ଥାନା ଏଏସ୍ଆଇ ମହେଶ୍ୱର ସ୍ୱାଇଁଙ୍କ ସହ ପୋଲିସ କର୍ମଚାରୀମାନେ ବାରିପଦା ସହରର କୃଷ୍ଣଚନ୍ଦ୍ର ଗଲେଇ ବା ବାଲେଶ୍ୱର ଗଲେଇଠାରେ ଟ୍ରକ୍, ଗାଡ଼ି, ମୋଟରସାଇକେଲଗୁଡ଼ିକୁ ଜୋରଦାର ଚେକିଂ କରାଯାଇଛି। ଆଣ୍ଟି ସୋସିଆଲ ଗାଡ଼ି, ମଦ ପିଇ ଗାଡ଼ି ଚଳାଇବା, ଗାଡ଼ିରେ ଲୁକାୟିତ ଅବସ୍ଥାରେ ଯାଉଥିବା ସମସ୍ତଙ୍କୁ ଚେକିଂ କରାଯାଇଛି। ଚୋରା ଚାଲାଣ ଓ ଅସାମାଜିକ କାର୍ଯ୍ୟକଳାପକୁ ରୋକ ଲଗାଇବାକୁ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ତେବେ ଏହି କାର୍ଯ୍ୟକ୍ରମ ସପ୍ତାହବ୍ୟାପୀ କରାଯିବ।
ମୋ ନାଁ ହେଉଛି ମହେଶ୍ୱର ସ୍ୱାଇଁ, ଏଏସ୍ଆଇ ଅଫ୍ ଟାଉନ୍ ଥାନା PS। ଆଜି ଆଇଜି ସାହେବଙ୍କ, ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ବାରିପଦା ଟାଉନ୍ ଥାନା ତରଫରୁ ଟାଉନ୍ ଥାନା ଷ୍ଟାଫଙ୍କୁ ନେଇ ବାରିପଦା ବାଲେଶ୍ୱର ଗୋଲେଇ ଉପରେ ଅପରେସନ୍ ଧରପଗଡ଼ ଚାଲିଛି। ଯାହାଫଳରେ ପ୍ରତ୍ୟେକ ଗାଡ଼ି, ବାଇକ୍, ମୋଟରସାଇକେଲ ସବୁ ଚେକିଂ ହେଉଛି। ଆଣ୍ଟି ସୋସିଆଲ ଗାଡ଼ି ଡ୍ରାଇଭିଂ, ମାନେ ଡ୍ରଙ୍କାନ ଅବସ୍ଥାରେ ଗାଡ଼ି ଚଲାଇବା, ଏସବୁ ଧରପଗଡ଼ ହେଉଛି ଏବଂ କିଛି ଗାଡ଼ିରେ ଲୁକାୟିତ ଭାବରେ ଯାଉଥିବା ଜିନିଷକୁ ମଧ୍ୟ ଧରପଗଡ଼ କରାଯାଉଛି। ଚେକିଂ ଚାଲିଛି ସେଥିପାଇଁ ସବୁ।
ଉଦ୍ଦେଶ୍ୟ ମ୍ୟାକ୍ସିମମ୍ ହେଉଛି ଯେଉଁ ଚୋରା ଚାଲାଣ ହେଉଥିବା କିମ୍ବା ଆଣ୍ଟି ସୋସିଆଲ ସେମାନେ ଆକ୍ଟିଭିଟି, ଏଗୁଡ଼ା ସବୁକୁ ରୋକିବା ପାଇଁ ଏହାର ମେନ୍ ଉଦ୍ଦେଶ୍ୟ।
ବାରିପଦାସ୍ଥିତ ଶ୍ରୀମା ମହିଳା ମହାବିଦ୍ୟାଳୟଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ବର୍ତ୍ତମାନ ପରିସ୍ଥିତିରେ ସବୁଆଡ଼େ ରକ୍ତର ଅଭାବ ଦେଖାଦେଉଥିବା ବେଳେ ଶୁକ୍ରବାର ଦିନ ପ୍ରାୟ 12ଟା ସମୟରେ ବାରିପଦାସ୍ଥିତ ଶ୍ରୀମା ମହିଳା ମହାବିଦ୍ୟାଳୟଠାରେ ୟୁଥ୍ ରେଡ୍କ୍ରସ୍ ଓ ଜାତୀୟ ସେବା ସଂସ୍ଥା ଏନ୍ଏସ୍ଏସ୍ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଫିତା କାଟି ଏହାର ଶୁଭ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ମୀନାକ୍ଷୀ ମହନ୍ତ, ଏନ୍ଏସ୍ଏସ୍ ଶିକ୍ଷୟିତ୍ରୀ ରୂପାଲି ବିଷୋୟୀ, ଅଧ୍ୟାପିକା ଡକ୍ଟର ମାନସୀ ରାଣୀ ବାରିକ, ସମାଜସେବୀ ଅମର କୁମାର ସେଠୀ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଏଥିରେ ମହାବିଦ୍ୟାଳୟର ଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନେ ରକ୍ତଦାନ କରିଥିଲେ।
ନମସ୍କାର, ମୁଁ ଡକ୍ଟର ମାନସୀ ରାଣୀ ବାରିକ। ଶ୍ରୀମା ମହିଳା ମହାବିଦ୍ୟାଳୟରେ ଆଜି ଯେଉଁ ରକ୍ତଦାନ ଶିବିର ଆମର ଆୟୋଜନ କରିଛୁ, ସେଥିରେ ବହୁ ସଂଖ୍ୟାରେ ଝିଅମାନେ ଆଗକୁ ଆସିକି ରକ୍ତଦାନ କରୁଛନ୍ତି ଏବଂ ଏଇ ଯେଉଁ ଉଦ୍ଦେଶ୍ୟ ଆମର ଥିଲା ଯେ ଆମେ କେମିତି ବେଶୀରୁ ବେଶୀ ବ୍ଲଡ଼ କଲେକ୍ଟ କରିପାରିବୁ, ସେଇ ଲକ୍ଷ୍ୟ ଆମର ସାଧନ ହେବାକୁ ଯାଉଛି ବୋଲି ଜାଣିକି ଖୁସି ଲାଗୁଛି। ଆଉ ବହୁ ବର୍ଷ ପରେ ଶ୍ରୀମା ମହିଳା ମହାବିଦ୍ୟାଳୟରେ ଗୋଟେ ରକ୍ତଦାନ ଶିବିର କରିକି ମଧ୍ୟ ଆମେ ବହୁତ ଖୁସି ଅଛୁ। ଦେଖନ୍ତୁ, ବର୍ତ୍ତମାନ ତ ଆମେ ଜାଣୁଛୁ ଯେ ମାନେ ରକ୍ତହୀନତା ରୋଗ ପୁରା ଚାରିଆଡ଼େ ବହୁତ ମାନେ କୋଳାହଳ ମାନେ ଇଏ ସୃଷ୍ଟି ହେଉଛି। ତ ଆମେ ଚାହୁଁଛୁ ଯେ ଆମେ ବେଶୀରୁ ବେଶୀ ରକ୍ତ ଯଦି ସଞ୍ଚୟ କରି ରଖିବୁ ବ୍ଲଡ଼ ବ୍ୟାଙ୍କରେ, ତାହେଲେ ଯେତେବେଳେ ଦରକାର ହେବ ସେଇ ରୋଗୀମାନେ ପାଇବେ, ଯେଉଁ ରୋଗୀମାନେ ବର୍ତ୍ତମାନ ରକ୍ତ ବିନାରେ ମରିଯାଉଛନ୍ତି। ଆମେ ଚାହିଁବୁ ଯେ ଆମ ରକ୍ତରେ ଗୋଟେ ବି ରୋଗୀ ଯେମିତି ନ ମରୁ ଏବଂ ସିଏ ଯେତେବେଳେ ଯଥା ସମୟରେ ମାନେ ସଫିସିଏଣ୍ଟ ରକ୍ତ ପାଉ, ବ୍ଲଡ଼ ପାଉ। ସେଥିପାଇଁ ଆମ ମହାବିଦ୍ୟାଳୟରେ ଏଇ ପ୍ରଚେଷ୍ଟା କରିଛୁ ଆମେ।
ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟରେ ଶୋଭା ପାଇବ ଚିର ସବୁଜ ଶିମିଳିପାଳର ପେଣ୍ଟିଂ। ଏଣିକି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଏନ୍ଏକ୍ସ କନଫରେନ୍ସ ହଲ୍ରେ ଶୋଭା ପାଇବ ଚିର ସବୁଜ ଶିମିଳିପାଳର ପେଣ୍ଟିଂ। ଶୁକ୍ରବାର ଦିନ ପ୍ରାୟ 11ଟାରେ ବିଶ୍ୱବିଦ୍ୟାଳୟର ସ୍ନାତକର ବନ୍ୟପ୍ରାଣୀ ଏବଂ ଜୈବ ବିବିଧତା ସଂରକ୍ଷଣ ବିଭାଗ ଦ୍ୱାରା ଆୟୋଜିତ 2 ଦିବସୀୟ କର୍ମଶାଳାରେ ଉଦ୍ଘାଟନୀ ସମାରୋହ ଅବସରରେ ସଂସ୍କାର ଶିଶୁ ମହୋତ୍ସବ ମୟୂରୀର ଏକାଦଶ ସଂସ୍କରଣ ଅବସରରେ ଖ୍ୟାତନାମ ଚିତ୍ରଶିଳ୍ପୀଙ୍କ ତତ୍ତ୍ୱାବଧାନରେ କୁନି କୁନି ଚିତ୍ରଶିଳ୍ପୀଙ୍କ ଦ୍ୱାରା 10 ଫୁଟ ଲମ୍ବା, 5 ଫୁଟ ଉଚ୍ଚତା ବିଶିଷ୍ଟ ପାଞ୍ଚ ଗୋଟି ସିରିଜ ପେଣ୍ଟିଂ ଗୁଡ଼ିକ ସଂରକ୍ଷିତ କରି ରଖିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବିନା ମୂଲ୍ୟରେ ଦାନ କରାଯାଇଛି। ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଏହି ଦୁର୍ଲଭ ପେଣ୍ଟିଂ ଗୁଡ଼ିକୁ ସାଦରରେ ଗ୍ରହଣ କରିବା ସହ ସଂରକ୍ଷିତ କରି ରଖିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ କୁଳପତି ପ୍ରଫେସର ପ୍ରମୋଦ କୁମାର ଶତପଥୀ ସଂସ୍କାର ଶିଶୁ ମହୋତ୍ସବ ମୟୂରୀର ସମସ୍ତ ସଦସ୍ୟଙ୍କୁ ଉତ୍ତରୀୟ ଓ ମୋମେଣ୍ଟୋ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ସାମ୍ବାଦିକ ସଞ୍ଜୟ କୁମାର ଚୌଧୁରୀ ଲୋକ କାହାଣୀ ଅନୁବାଦ ପୁସ୍ତକ ଜୀବନ ମନ୍ତ୍ରର ଦ୍ୱିତୀୟ ସଂସ୍କରଣକୁ କୁଳପତି ଡକ୍ଟର ଶତପଥୀ, ସ୍ନାତକର ଅଧ୍ୟକ୍ଷ ଡକ୍ଟର କମଲ ଲୋଚନ ବାରିକ, ଡକ୍ଟର ବନଜା ମହାନ୍ତି, ମୁଖ୍ୟ ଅତିଥି ଡକ୍ଟର ଆନି ପୁନମ, ପିଏମ୍ ଉଷାର ନୋଡାଲ ଅଫିସର ପ୍ରଫେସର ଇନ୍ଦ୍ରଜିତ ନାୟକ, ବିଭାଗୀୟ ସଂଯୋଜକ ଡକ୍ଟର ସୁଭାନୀ ରଥ ପ୍ରମୁଖ ଉନ୍ମୋଚନ କରିଥିଲେ।
ଆମେ 10 ଫୁଟ ଲମ୍ବା, 5 ଫୁଟ ଓସାରର ପାଞ୍ଚଟା ପେଣ୍ଟିଂ କରିଛୁ। ସିରିଜ୍ କଣ୍ଟିନ୍ୟୁଟି ରହିଛି ତାର। ଆମେ ଦେବକୁଣ୍ଡ ଦେଖେଇଛୁ, ଆମେ ଶିମିଳିପାଳର ବରେଇ ପାଣି, ଜୋରନ୍ଦା ଦେଖେଇଛୁ, କଳାବାଘ ଦେଖେଇଛୁ, ଆମେ ଶିମିଳିପାଳର ଅର୍କିଡ୍ ଦେଖେଇଛୁ। ତାକୁ ଦେଶ ବିଦେଶରେ ପରିଚୟ କରିବା, ଏ ବାର୍ତ୍ତା ଦେବା। ତେଣୁ ୟୁନିଭର୍ସିଟି ଭିତରେ ରହିଲେ କ'ଣ ହେବ, କନଭେନସନ୍ ହଲ୍ରେ ବର୍ଷ ସାରା 365ରୁ 350 ଦିନ ତ କାର୍ଯ୍ୟକ୍ରମ ହେଉଛି ଏଇ କନଭେନସନ୍ ହଲ୍ରେ ଏବଂ ଦେଶ ବିଦେଶରୁ ସବୁ ଡିଗ୍ନିଟାରିଜ୍ ଆସୁଛନ୍ତି ଏଠି, ଛାତ୍ରଛାତ୍ରୀ ଆସୁଛନ୍ତି, ସମସ୍ତେ ପ୍ରେରଣା ପାଇବେ। ଶିମିଳିପାଳକୁ ଯେଉଁମାନେ ଯାଇନାହାନ୍ତି ବି ସେମାନେ ବୁଲିବାକୁ ଇଚ୍ଛା କରିବେ, କଳାବାଘକୁ ଦେଖିବାକୁ ଇଚ୍ଛା କରିବେ। ସେଥିପାଇଁ ଆମେ ଡୋନେଟ୍ କରିଦେଇଛୁ। ପେଣ୍ଟିଂର ଗୋଟେ ମୂଲ୍ୟ ନଥାଏ। ମାନେ ଆମର ୟୁନିଭର୍ସିଟିକୁ ଆଗକୁ ନେବାରେ ଆମ ସମସ୍ତଙ୍କର ଭୂମିକା ରହିବା ଉଚିତ। ଏଇ ପରିକଳ୍ପନା ନେଇକି ଏଇ କନସେପ୍ଟ ଯେଉଁ ଡେଭଲପ୍ କରିଥିଲୁ, ଆମେ ସୁନ୍ଦର ଭାବରେ ପୋର୍ଟ୍ରେଟ୍ କରିଥିଲୁ ଏବଂ ସେ ପେଣ୍ଟିଂ ଗୁଡ଼ାକ ସବୁ ଦାନ କରିଦେଲୁ।
ଆଜି ବିଶ୍ୱବିଦ୍ୟାଳୟର ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟ ତରଫରୁ ଏ ୱାର୍କସପ୍ ଆୟୋଜନ କରାଯାଉଛି, ଯେଉଁଥିରେ କି ମହିଳା ଛାତ୍ରଛାତ୍ରୀମାନେ ବା ଛାତ୍ରୀମାନେ ଯେଉଁ ଫିଲ୍ଡ ୱାର୍କ କରୁଛନ୍ତି, ଯାଇକି ଶିମିଳିପାଳ କ୍ଷେତ୍ର ହେଉ କି ଅନ୍ୟ କୌଣସି ଜାଗାରେ ହେଉ, ସେଇ ରିସର୍ଚ୍ଚ ଉପରେ ସେମାନେ କେମିତି ଭାବରେ ସେଫ୍ଟି ଭାବରେ ଫିଲ୍ଡ ୱାର୍କ କରିପାରିବେ, ତାକୁ ଶିକ୍ଷା ଦେବା ପାଇଁ ସେ ସମ୍ବନ୍ଧରେ କର୍ମଶାଳା କରାଯାଉଛି। ସେ ସମ୍ପର୍କରେ ସେମାନେ ମୋର ଯୋଗାଯୋଗ କରିଥିଲେ। ଆମର ଗୋଟେ ପେଣ୍ଟିଂ ଗୁଡ଼ିକ ଅଛି, ଆମେ ଚାହୁଁ ତାକୁ ସୁରକ୍ଷିତ ରଖିବା ପାଇଁ। ଏଠି ରଖିଲେ ନଷ୍ଟ ହେଇଯିବ। ତେଣୁ ଆମେ ଯଦି ବିଶ୍ୱବିଦ୍ୟାଳୟ ସମ୍ମିଳନୀ କକ୍ଷରେ ରଖିପାରିବା, ଏ ସମସ୍ତ ଜନସାଧାରଣଙ୍କୁ ଦେଖିପାରିବେ ଏବଂ ସେଇଟା ସଂରକ୍ଷିତ ଭାବେ ରହିପାରିବ। ସେଥିପାଇଁ ଆମେ ତାକୁ ଆକ୍ସେପ୍ଟ କରିଥିଲୁ।
କ'ଣ ସେ ବାର୍ତ୍ତା ଦେଉଛି?
ସେଥିରେ ବାର୍ତ୍ତା ରହୁଛି, ଶିମିଳିପାଳର ଯାବତୀୟ ଦୃଶ୍ୟ ଏଥିରେ ହେଇଛି, ସମ୍ପାଦିତ ହେଇଛି, ଯାହାକି ଯେହେତୁ ଆମ ବିଶ୍ୱବିଦ୍ୟାଳୟ ଶିମିଳିପାଳ ନିକଟରେ ଅବସ୍ଥିତ, ତେଣୁ ନିକଟରେ ନିଶ୍ଚିତ ଭାବରେ ସେଇ ପେଣ୍ଟିଂ ଗୁଡ଼ିକ ପିଲାମାନଙ୍କୁ ସାହାଯ୍ୟ କରିବ ଶିମିଳିପାଳରେ କାମ କରିବା ପାଇଁ।
ଜିଲ୍ଲା ପରିଷଦ ସଭାଗୃହରେ ରାଷ୍ଟ୍ରୀୟ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ମାସ ସମ୍ବନ୍ଧୀୟ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶୁକ୍ରବାର ଦିନ ପ୍ରାୟ 12ଟାରେ ବାରିପଦା ସ୍ଥିତ ଜିଲ୍ଲା ପରିଷଦ ସଭାଗୃହରେ ରାଷ୍ଟ୍ରୀୟ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ମାସ 2025 ଉପଲକ୍ଷେ ଏକ ଜିଲ୍ଲାସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ମୟୂରଭଞ୍ଜ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ପରିଷଦର ମୁଖ୍ୟ ଜିଲ୍ଲା ଉନ୍ନୟନ ଅଧିକାରୀ ଧର୍ମାନନ୍ଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବିଜୟ କୁମାର ଦାସ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷିକା ସବିତା ମାଝୀ, ପ୍ରୋଗ୍ରାମ ଅଫିସର ସସ୍ମିତା ମହାନ୍ତି, ଶିଶୁ ମଙ୍ଗଳ ସମିତିର ସଦସ୍ୟ ମନମୋହନ ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ଅସଞ୍ଜଡ଼ା ସ୍ଥିତ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଉପଖଣ୍ଡ ସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ 2025 ଅନୁଷ୍ଠିତ। ଶୁକ୍ରବାର ରାତି ପ୍ରାୟ 8 ଘଟିକା ସମୟରେ ବାରିପଦା ଉପଖଣ୍ଡ ସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଅସଞ୍ଜଡ଼ା ସ୍ଥିତ ପିଏମ୍ ଶ୍ରୀ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟଠାରେ ଏହି ଉପଖଣ୍ଡ ସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାରିପଦାର ବିଧାୟକ ପ୍ରକାଶ ସରେନ ଯୋଗ ଦେଇ ଏହାର ଶୁଭ ଉଦ୍ଘାଟନ କରିଥିବା ନେଇ ଜଣାପଡ଼ିଛି। ତେବେ ଏଥିରେ ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟା ସିନ୍ଧୁ ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ନେଇ ଜଣାପଡ଼ିଛି। ଶାଳଖୁଣ୍ଟା ସ୍ଥିତ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଉପଖଣ୍ଡ ସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ 2025 ଅନୁଷ୍ଠିତ। ଶୁକ୍ରବାର ଦିନ ପ୍ରାୟ 3ଟାରେ କପ୍ତିପଦା ଉପଖଣ୍ଡ ସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ 2025 ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଶାଳଖୁଣ୍ଟା ସ୍ଥିତ ପିଏମ୍ ଶ୍ରୀ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟଠାରେ ଏହି ଉପଖଣ୍ଡ ସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାରିପଦାର ବିଧାୟକ ପ୍ରକାଶ ସରେନ ଯୋଗ ଦେଇ ଏହାର ଶୁଭ ଉଦ୍ଘାଟନ କରିଥିବା ନେଇ ଜଣାପଡ଼ିଛି। କପ୍ତିପଦା ହାଇସ୍କୁଲଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ଶୁକ୍ରବାର ଦିନ ପ୍ରାୟ 1 ସମୟରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ହାଇସ୍କୁଲଠାରେ ମତ୍ସ୍ୟ ଏବଂ ପଶୁ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉଦଳାର ବିଧାୟକ ଭାସ୍କର ମଢ଼େଇ, ସମ୍ମାନିତ ଅତିଥି ଭାବେ ଉଦଳାର ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା ପ୍ରମୁଖ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିବା ସହିତ ମତ୍ସ୍ୟ ଚାଷୀ ଏବଂ ପଶୁପାଳକମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ଥିବା ସମସ୍ତ ଷ୍ଟଲଗୁଡ଼ିକୁ ଅତିଥିମାନେ ପରିଦର୍ଶନ କରିଥିଲେ। ଉଦଳାଠାରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଉଦଳାଠାରେ ଶୁକ୍ରବାର ଦିନ ପ୍ରାୟ 11ଟାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦଳା ବିଧାୟକ ଭାସ୍କର ମଢ଼େଇ ଏହି ଶିବିରକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ଉପଖଣ୍ଡର ସମସ୍ତ ଦିବ୍ୟାଙ୍ଗମାନେ ଏହି ଶିବିରରେ ଯୋଗଦାନ କରିଥିଲେ। ନାମ ପଞ୍ଜୀକରଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସରକାରୀ ସୁବିଧା ହାସଲ କରିବା ନିମନ୍ତେ ଏବଂ ଦିବ୍ୟାଙ୍ଗ ପ୍ରମାଣପତ୍ର ମଧ୍ୟ ହିତାଧିକାରୀମାନଙ୍କୁ ଏହି ଶିବିରରେ ଯୋଗାଇ ଦିଆଯାଇଛି। ଏହା ସହିତ ଅନେକ ଦିବ୍ୟାଙ୍ଗମାନଙ୍କର ସାର୍ଟିଫିକେଟରେ ତ୍ରୁଟି ରହିଥିବା ବେଳେ ଏହାକୁ ସଂଶୋଧନ କରାଯାଇଥିଲା। 200ରୁ ଅଧିକ ନୂତନ ଦିବ୍ୟାଙ୍ଗ ରେଜିଷ୍ଟ୍ରେସନ ହୋଇଥିବା ବେଳେ ଆଗାମୀ ଦିନରେ କିପରି ହିତାଧିକାରୀ ସମସ୍ତ ସୁବିଧା ସୁଯୋଗ ମିଳିବ, ସେ ନେଇ ସୂଚନା ଦିଆଯାଇଛି। ବିଧାୟକଙ୍କ ସମେତ ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ବ୍ଲକ ଅଧ୍ୟକ୍ଷ ପ୍ରମୁଖ ସେଥିରେ ଉପସ୍ଥିତ ରହିଥିଲେ।
ଆଜି ଆମର ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଏଠି ଚାଲିଛି ହାଇସ୍କୁଲ ପଡ଼ିଆରେ। ଏଠି ଉଦଳା ଏନ୍ଏସି ମିଶେଇକରି କରୁଛନ୍ତି। ତ ସରକାରଙ୍କର ଯେଉଁ ଡେଟ୍ ଫିକ୍ସ କରିଥିଲେ, ଟାଇମ୍ ଫିକ୍ସ କରିଥିଲେ, ସେ ଅନୁସାରେ ଡକ୍ଟରମାନେ ଆସିଛନ୍ତି। ବର୍ତ୍ତମାନ ଯେଉଁ 21ଟି ଭିନ୍ନକ୍ଷମ କାଟାଗୋରୀ ସରକାରଙ୍କ ପକ୍ଷରୁ ସ୍ଥିରୀକୃତ ହେଇଛି, ସବୁ କାଟାଗୋରୀରେ ଡକ୍ଟରମାନେ ଅଛନ୍ତି। ମୁଖ୍ୟତଃ 5ଟା ବିଭାଗରୁ ଆସିଛନ୍ତି। ସେମାନେ ଦେଖିକିରି ସାର୍ଟିଫିକେଟ୍ ଦେବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଛି। ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ହେଇସାରିଲେଣି। ଆମେ ଆଶା କରୁଛୁ ଦିନ ଯେତେ ଯେତେ ବଢ଼ିବ, ତା ସହିତ ଆମର ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ତାଙ୍କ ସଂଖ୍ୟା ମଧ୍ୟ ବଢ଼ିବ।
ଯେଉଁ ଭିନ୍ନକ୍ଷମ ମେଳା ଭୀମ ଭୋଇଙ୍କର ନାମରେ ରାଜ୍ୟ ସରକାର, ଏଇଟା ସାରା ରାଜ୍ୟରେ ହିଁ ଏ କଥା ଚାଲିଛି। ଆମର ଉଦଳା ବ୍ଲକରେ ମଧ୍ୟ ଆଜି ଅଛି। ବିଶେଷ କରି ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଏଠିକି ଆସିବା ଆଉ କେମିତି ତାଙ୍କୁ ସାର୍ଟିଫିକେଟ୍ ଦେବା, ବିଭିନ୍ନ ଆଶା ବାଡ଼ିଠୁ ଆରମ୍ଭ କରି ଶ୍ରବଣ ଯନ୍ତ୍ର ଏବଂ ତା ସହିତ ଟ୍ରାଇ ସାଇକେଲ, ଏ ସମସ୍ତ ଦିଗରେ ଆମେ ଚିଠା ପ୍ରସ୍ତୁତି ଆଜି କରାଯାଉଛି। ସାର୍ଟିଫିକେଟ୍ ମଧ୍ୟ ମେଡ଼ିକାଲ ଡକ୍ଟରମାନେ ବି ଆସିଛନ୍ତି। ଏମାନେ ବାରିପଦା ହେଡ଼କ୍ୱାର୍ଟର ନ ଯାଇକରି ଏଠି ବି ମଧ୍ୟ ସାର୍ଟିଫିକେଟ୍ ପାଇବେ।
ସପଞ୍ଚୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କଲେ ବାଙ୍ଗିରିପୋଷି ବିଧାୟିକା। ଶୁକ୍ରବାର ଦିନ ପ୍ରାୟ 3ଟାରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶ୍ୟାମାଖୁଣ୍ଟା ବ୍ଲକର ସପଞ୍ଚୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ପରିଦର୍ଶନ କଲେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ।
ତେବେ ସେଠାରେ ପିଲାମାନଙ୍କ ଗୁଣାତ୍ମକ ଶିକ୍ଷା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବା ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଜର ସନ୍ତାନ ଭାବି ଶିକ୍ଷାଦାନ କରିବାକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଧାୟକ ମହୋଦୟା ପରାମର୍ଶ ଦେଇଥିବା ନେଇ ଜଣାପଡ଼ିଛି। ଶ୍ୟାମାଖୁଣ୍ଟା ବ୍ଲକରେ ପଞ୍ଚାୟତ ସମିତିର ନବମ ସାଧାରଣ ବୈଠକ ଅନୁଷ୍ଠିତ। ଶୁକ୍ରବାର ଦିନ ପ୍ରାୟ 11ଟାରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶାମାଖୁଣ୍ଟା ବ୍ଲକରେ ଆୟୋଜିତ ପଞ୍ଚାୟତ ସମିତିର ନବମ ସାଧାରଣ ବୈଠକ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ। ଏହି ଅବସରରେ ସେ ପଞ୍ଚାୟତ ସମିତିର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହିତ ସମୀକ୍ଷା କରିଥିଲେ ଏବଂ ତୃଣମୂଳ ସ୍ତରରେ ଲୋକମାନେ କିପରି ସୁବିଧା ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସେଠାରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ଶାମାଖୁଣ୍ଟା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଚେୟାରମ୍ୟାନ, ପଞ୍ଚାୟତରାଜ ବ୍ୟବସ୍ଥାର ସଦସ୍ୟ ଓ ସଦସ୍ୟା, ସରପଞ୍ଚ ଓ ସ୍ଥାନୀୟ ନେତୃବୃନ୍ଦମାନେ ଉପସ୍ଥିତ ରହିଥିଲେ। କେନ୍ଦୁମୁଣ୍ଡିସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଉପଖଣ୍ଡ ସ୍ତରୀୟ ଶିଶୁ ମହୋତ୍ସବ ସର୍ଗି ଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶୁକ୍ରବାର ଦିନ ପ୍ରାୟ 4ଟା ସମୟରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେନ୍ଦୁମୁଣ୍ଡିସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଉପଖଣ୍ଡ ସ୍ତରୀୟ ଶିଶୁ ମହୋତ୍ସବ ସର୍ଗି ଫୁଲ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆର ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗ ଦେଇଥିବା ବେଳେ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେଠାରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଗୁଡ଼ିକର ଶୁଭାରମ୍ଭ କରିବା ସହ ଛାତ୍ରଛାତ୍ରୀମାନଙ୍କ ସହ ମିଶିଥିବାର ଜଣାପଡ଼ିଛି। ବିଜାତଳାଠାରେ ସାରସକଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକତା ପଦଯାତ୍ରା ଅନୁଷ୍ଠିତ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ପକ୍ଷ ପାଳନ ଅବସରରେ ଶୁକ୍ରବାର ଦିନ ପ୍ରାୟ 9ଟା ସମୟରେ ବିଜାତଳାଠାରେ ସାରସକଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାରସକଣାର ବିଧାୟକ ଭାଦବ ହାଁସଦା ଯୋଗ ଦେଇଥିବା ବେଳେ ଅନେକ ବିଜେପି କର୍ମୀ ଏବଂ ଶତାଧିକ ସ୍ଥାନୀୟ ଅଞ୍ଚଳର ବାସିନ୍ଦାଙ୍କ ସହିତ ଏକତା ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ନେଇ ଜଣାପଡ଼ିଛି। ବିଜାତଳାଠାରେ ସାରସକଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉତ୍ସବ ଓ ସ୍ୱଦେଶୀ ଜାଗରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶୁକ୍ରବାର ଦିନ ପ୍ରାୟ 12ଟାରେ ଆମ ସ୍ୱାଧୀନତା, ରାଷ୍ଟ୍ର ଗୌରବ ଓ ଅସ୍ମିତାର ଅମର ଉଦ୍ଘୋଷ ବନ୍ଦେ ମାତରମର ରଚନାକୁ 150 ବର୍ଷ ପୂର୍ତ୍ତି ଅବସରରେ ମୟୂରଭଞ୍ଜ ଜିଲ୍ଲାର ବିଜୟତଳା ଠାରେ ସାରସକଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉତ୍ସବ ଓ ସ୍ୱଦେଶୀ ଜାଗରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ଭାଦବ ହାଁସଦା ଯୋଗ ଦେଇଥିବା ବେଳେ ବନ୍ଦେ ମାତରମର ତାତ୍ପର୍ଯ୍ୟ ସମସ୍ତଙ୍କୁ ବୁଝାଇଥିବା ନେଇ ଜଣାପଡ଼ିଛି। ତେବେ ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ମମତା ମହାନ୍ତ ମଧ୍ୟ ଯୋଗ ଦେଇଥିବା ନେଇ ସୂଚନା ମିଳିଛି। ରାଇରଙ୍ଗପୁର ସ୍ଥିତ ମହତାବ ଭବନକୁ ଆସି ହଟାହଟ ହେଲେ ଦିବ୍ୟାଙ୍ଗ, ସୂଚନା ନ ଦେବାରୁ ଅସନ୍ତୋଷ ପ୍ରକାଶ। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଦିବ୍ୟାଙ୍ଗ କ୍ୟାମ୍ପ ବନ୍ଦ ନେଇ ନ ଜଣାଇବାରୁ ପ୍ରମାଣପତ୍ର କ୍ୟାମ୍ପକୁ ଆସି ଦିବ୍ୟାଙ୍ଗମାନେ ହଟହଟା ହୋଇ ଫେରିଛନ୍ତି। ଦିବ୍ୟାଙ୍ଗ ପ୍ରମାଣପତ୍ର ପ୍ରଦାନ ପାଇଁ ରାଇରଙ୍ଗପୁର ଉପଖଣ୍ଡରେ ପ୍ରତିମାସ ତୃତୀୟ ଶୁକ୍ରବାରରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ କ୍ୟାମ୍ପ ଅନୁଷ୍ଠିତ ହୁଏ, ଯେଉଁଥିରେ କି ଉପଖଣ୍ଡର 13 ଗୋଟି ବ୍ଲକର ଭିନ୍ନକ୍ଷମମାନେ ଯୋଗ ଦେଇଥାନ୍ତି। ବର୍ତ୍ତମାନ ଭୀମଭୋଇ ସାମର୍ଥ୍ୟ ଶିବିର ଜାରି ରହିଥିବାରୁ ଜିଲ୍ଲାବ୍ୟାପୀ ଉକ୍ତ କ୍ୟାମ୍ପକୁ ଗତ ଅଗଷ୍ଟରୁ ସାମୟିକ ଭାବେ ବନ୍ଦ କରାଯାଇଛି। କିନ୍ତୁ ଏ ବାବଦରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ ସେମାନଙ୍କୁ କୌଣସି ସୂଚିତ କରାଯାଇନଥିଲା। ତେଣୁ ସେମାନେ କ୍ୟାମ୍ପ ବନ୍ଦ ବାବଦରେ ନ ଜାଣି ଶୁକ୍ରବାର ଦିନ ପ୍ରାୟ 12ଟାରେ ଆସି କ୍ୟାମ୍ପରେ ଯୋଗ ଦେବାରୁ ରାଇରଙ୍ଗପୁର ସ୍ଥିତ ମହତାବ ଭବନକୁ ଆସିଥିଲେ। ତେବେ କ୍ୟାମ୍ପ ବନ୍ଦ ଥିବାରୁ ହଟହଟା ହୋଇ ଫେରିଛନ୍ତି, ଯାହାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଇରଙ୍ଗପୁରଠାରେ ନବନିର୍ମିତ ସ୍ପୋର୍ଟ କମ୍ପ୍ଲେକ୍ସକୁ ସୁନାରାମ ସରେନଙ୍କ ନାମରେ ନାମିତ ଦାବି ନେଇ କ୍ରୀଡ଼ା ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ନବନିର୍ମିତ ସ୍ପୋର୍ଟ କମ୍ପ୍ଲେକ୍ସକୁ ସୁନାରାମ ସରେନଙ୍କ ନାମରେ ନାମିତ କରିବାକୁ ଦାବି ହୋଇଛି। ଏନେଇ ଦାଣ୍ଡବସ୍ଥିତ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁ ହେରିଟେଜ ଟ୍ରଷ୍ଟ ପକ୍ଷରୁ ସାଧାରଣ ସମ୍ପାଦକ ମଦନ ମୋହନ ସରେନ ଓ କୋଷାଧ୍ୟକ୍ଷ ଆନ୍ତ ଆଲୋକ ବାସ୍କେ ଭୁବନେଶ୍ୱର ସ୍ଥିତ ବାସଭବନରେ ଶୁକ୍ରବାର ଦିନ ପ୍ରାୟ 12ଟାରେ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଦିବାସୀମାନଙ୍କ ବିକାଶ ନିମନ୍ତେ ସେ ଜଣେ ମାଇଲ ଖୁଣ୍ଟ ଥିଲେ। ଅଲଚିକି ଲିପିର ପ୍ରଚଳନ ନିମନ୍ତେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସେ ପ୍ରଥମ ସହାୟକ ଥିଲେ। ତେଣୁକରି ତାଙ୍କ ସ୍ମୃତିରେ ଯଥୋଚିତ ସମ୍ମାନ ପ୍ରଦାନ କରିବାକୁ ସ୍ପୋର୍ଟସ କମ୍ପ୍ଲେକ୍ସ ସୁନାରାମ ସରେନଙ୍କ ନାମରେ ନାମିତ କରିବାକୁ ଦାବି କରିଛନ୍ତି।